Welcome to my channel Lovely Chulbuli Rakhi. ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆପଣଙ୍କ ଆଶୀର୍ବାଦରୁ। ଥଣ୍ଡା ଯେହେତୁ ଟିକେ ହେଇଛି, ଟୋନ୍ ଟିକେ ଚେଞ୍ଜ ହେଇଯାଇଛି। ଆଉ କ'ଣ କହିବି? ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ଟା ରୁଟି କଲି, ଭଜା କଲି। ତାପରେ ଆମ ଆପଣଙ୍କୁ କହିଥିଲି ମୋର ଆଉ ଗୋଟେ ଶ୍ରାଦ୍ଧ, ଆଜି ବି ଆମର ଆଉ ଗୋଟେ ଶ୍ରାଦ୍ଧ। ଆଉ ଭଜା କରିସାରିଲାଣି, ଅଟା ଚକଟା ଚାଲିଛି। ବାପା ଖାଇବେ, ଶ୍ୱଶୁର ଯେହେତୁ ରୁଟି ଖାଇବେ, ଦିଅର ଇଏ ଖାଇବେ। ଏବେ ରୁଟି କରୁଛି ମୁଁ। ଭଜା ବି ହେଇସାରିଲାଣି, ଆପଣମାନେ ଦେଖିବେ। ଭଜା ହେଇସାରିଲାଣି। ରୁଟି କି କୋବି ଭଜା ମସ୍ତ ଲାଗିବ। ଆପଣ ଖାଇଛନ୍ତି ନା କରିକି? ଅଟା ବି ଚକଟା ଚାଲିଛି। ଏବେ ରୁଟି କରା ଚାଲିଛି। ରୁଟି କରା ଚାଲିଛି। ରୁଟି ସରିଗଲେ ଆମେ ଏବେ ରୁଟି ସରିଗଲା, ଏବେ ଚାଲନ୍ତୁ ଯିବା ବାରିଆଡ଼େ।
ମମି ଜେଜେକୁ ଖାଇବାକୁ ଦଉଛି।
ବର୍ତ୍ତମାନ ମୁଁ ଯାଉଛି ଆମ ଶ୍ୱଶୁରଙ୍କୁ ଖାଇବାକୁ ଦେବା।
କୋବି ଭଜା ମମି ଭାବୁଛି। ଆସନ୍ତୁ ଯିବା। ଚିନି ଟିକେ।
ଶ୍ୱଶୁରଙ୍କର ଯେତେ ରୁଟି ଭଜା ତରକାରୀ ଯାହା ଦିଅନ୍ତୁ, ତାଙ୍କର ଟିକେ ଚିନି ହିଁ ଦରକାର ହୁଏ।
ରୁଟି ସାଙ୍ଗେ ଚିନି।
ରୁଟି ଭଜା ଚିନି।
Hey guys, welcome mummy channel. ତ ଚାଲନ୍ତୁ ବାରିପଟକୁ ଯିବା। ମମି ବାରିପଟେ ଅଛି, ଚାଲନ୍ତୁ ବାରିପଟକୁ ଯିବା। ଚାଲନ୍ତୁ ମମି ପାଖକୁ ଯିବା।
ଖାଇଲା ମତେ ବି ଅଛି ନା ଯେ?
କ'ଣ?
ଆଉ କିଏ କିଏ ଅଛି?
ହଁ, ଆଉ କେତେ ଅଛି। ପାନମା। ତୁ ଆଖି ମୁଜି ପିଆଜ କାଟିଦଉ।
କାଟିଲେ ଯୋଉ ଭଲ।
ଗଲନି ଚାଉଳ ପକେଇବାକୁ।
ଜୋର କରିଦେବ।
ଶ୍ରାଦ୍ଧ ସେଠି ଦେଖ, କ୍ଷୀରି ଆଉ ତରକାରୀ ବସିଛି। ଏଠି ପରିବା କଟା ଚାଲିଛି।
ତେଲ ଏତେ ସାରା, ମୁଁ ଟିକେ ପିଆଜ ପକେଇବି।
ତମେ କାହିଁକି ଠିଆ ହେଇଛ ଯେ? ଚାଉଳ ତ ପଡୁଛି। କଣ ହେଲି ମୁଁ ଯାଉନ ଯୋଉ ସିଆଡ଼େ।
ଖଟା।
ଯାହାରି ଟମାଟୋ କାଟି ଆଣିକି ଖଟା ହେବ କରିବା। ଏଇ ଯାଅ, ଖାଲି ତ ଫଟୋ ଉଠା।
ଅଦା ରସୁଣ ସିନା ହେଲେ ମୁଁ ଯାଆନ୍ତି।
ଯାଉନୁ।
ଆଉ କିଏ ଏଠି ଅଛି ସିନା କଲେ। ମୁଁ ଯାଇକି ପିଆଜଟା ପଚାନ୍ତି। ମୁଁ ଯାଉଛି ତାହେଲେ ବଡ଼ ବୋଉ, ମୁଁ ଯାଉଛି। ବାଡ଼େଇ ଦେବି ଭଲ ଜାଣିଛୁ।
ପିଆଜ ତେଲ ପଡ଼ୁନି, କିଛି ପଡ଼ୁନି, କହିଲେ ପିଆଜ ପକଉଛି।
ବଡ଼ ବୋଉ, ମୁଁ ତାହେଲେ ଯାଉଛି।
ଯାଉନୁ।
ତମେ ଅଦା ରସୁଣ ମୋତେ ଗ୍ରାଇଣ୍ଡିଙ୍ଗ କରିଦେବ, ମୁଁ ଯାଉଛି ପିଆଜ ପଚଉଛି।
ନାଇଁ ଯେ ଇଏ ପଛୁମା ଗଲେ ସିଏ ଆସିବନି, ନହେଲେ ପଛୁମା ଯଦି ଏଠି କାଟିବ ସିଏ।
ପଳେଇବେ ଭୋରୁ ଥରକ।
ପାପାଲି, ତତେ କ'ଣ କହିଲି? କୋଉ ଦୋକାନ ଯାଉଛି?
କ'ଣ କାଳିଆ? ନାଇଁ ନାଇଁ, ସେ ଦେଖା ଯାଉଛନ୍ତି, ତେଲ ପଡ଼ିଛି।
ପାଣି ଦିଆହେଇଛି, ତେଲ ପଡ଼ିଛି।
ଓ ଟମାଟୋ ଦେଖିବା। ଟିକେ ଆସିକି ରସୁଣ ଲଙ୍କା ଛଡ଼େଇଲେ।
ରସୁଣ ଛଡ଼େଇ ଗଲେ ହେଇଗଲା ବା ଆଉ ଅଛି।
ଯାଉନା ପିଆଜ କରି ଅଦା ରସୁଣ ତ ଗ୍ରାଇଣ୍ଡର ହେଇପାରିବନି।
ଯାଉ ଯାଉଛି ଯାଉଛି। ଛଡ଼ା ଏଠି।
ମମି, କଟିଆ ଅଛି।
ଦ ଏଇଟା।
ତେଲ ପଡ଼ିଛି ନା ନା।
ପଚେଇ ପିଆଜ ବା। ଏଠି ଖରା ହଉଛି।
Hey guys.
ମୁଁ ଆପଣମାନେ ଦେଖନ୍ତୁ।
ନାଇଁ।
ଉଠୁ ଟିକେ। ଖାଇକି ପଳା, ଖାଇକି ପଳା।
ଦୂର ବସିଯିବ।
ସେଇଠି ଖାଇକି ପଳା। ଆରେ ଦୋକାନ ଟିକେ ଗଲୁନୁ। ଯା ମୋ ଧନ ବା, ଯା।
ଭାଇ।
ହଉ ଯା, ଖାଲି ଲଙ୍କାଟା ଆଣିକି ଆସିବୁ, ଯା। ଯାଉ। ହଉ ମୋ ଧନ ବା,
ପଇସା ଦେ।
ଯାଉନୁ, ପଇସା ଆଣିକି ଆସିବୁ, ଯା। ବାବା ବାବା ଆସିବୁ, ଯା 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 ମୋ ଧନ, ଯା।
ଏଇଟା କଣ?
ଟୁଲଟା ଆଣିଥିଲେ ହେଇଥାନ୍ତା। ନଚୁ। ଦେଖନ୍ତୁ ଦେଖନ୍ତୁ, ଶ୍ରାଦ୍ଧ ପାଇଁ ମସଲା କଷଉଛି ବର୍ତ୍ତମାନ। ପିଆଜ ପଡ଼ିଗଲା, ଶ୍ରାଦ୍ଧ ପାଇଁ ସବୁ ପଡ଼ିଗଲା। ଚୁଲିକି ତ ଆମେ କେତେବେଳେ ଆସୁନୁ, ଆଜି ଶ୍ରାଦ୍ଧ ବୋଲି ଚୁଲିକି ଟିକେ ଆସିବା କଥା, ନହେଲେ ସବୁ ତ ଗ୍ୟାସ୍ରେ ହେଉଛି। ଆଉ ଶ୍ରାଦ୍ଧ ଆଜି ସରିଗଲେ ସରିଲା, ଆଉ କିଏ ଚୁଲି ଆଡ଼େ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଏପଟେ ଭାତ ବସିଛି, ଏପଟେ ଏଠି କ୍ଷୀରି କ୍ଷୀରି, ସେପଟେ ତରକାରୀ ସିଝା ହେଇକି ଥୁଆ ହେଇଛି। ଆଣେ ଘରୁ ଆଣେ ଝିଅ। ପିଆଜ ପାଚିଗଲାଣି, ଆଉ ଟିକେ ହବ। ଝିଅ, ଆରେ ତାକୁ ଲଙ୍କା ପାଇଁ ପଠେଇଥିଲି ଯେ ସେ କୋଉଠି ଆଣି ଥୋଇଦେଲା ଦେଖୁନ, ଘର ଥୋଇକି ଆଇଛି କାଶ୍ମୀର।
ଯା, ଆଣିକି ଆସିବୁ, ଯା। ଯାଉନୁ, ଆଣିକି ଆସିବୁ ତୁ। ମୋ ମୁହଁ ଦେହ ସବୁ କରୁନୁ।
ତ ଆଉ କହିଲେ ହବନି କିଛି।
ପ୍ରାୟତଃ ଆଖି ଧୂଆଁ ଇଏ ହେଇଯାଉଛି।
କ'ଣ ତିଆରି କରିବ?
ବର୍ତ୍ତମାନ ଡାଲି ବଘରା ଚାଲିଛି। କାପାଲି, ବର୍ତ୍ତମାନ ଡାଲି ବଘରା ହେଇଗଲା, ରୋଷେଇ ଶେଷ। ଆଉ କ'ଣ କରିବା? ବର୍ତ୍ତମାନ ଡାଲି ରେଡ଼ି।
ମୁଁ ରୋଷେଇ କରୁଛି, ମୁଁ ରୋଷେଇଆ। ଗାଇସ୍, ଦେଖନ୍ତୁ, ମୁଁ ରୋଷେଇଆ।
ଡାଲିରେ ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିଗଲା।
ମୁଁ ଟିକେ ପକେଇ, ମୁଁ ଟିକେ।
ବେଶୀ ପକାନି, ରାଗ ଲାଗିବ।
ରାଗ ଲାଗିଲା ଲାଗିବ।
ହେଲା, ବୋଉ, ରାଗ ହେଇଯିବ, ଖାଇପାରିବେନି କେହି।
ତାକୁ ଟିକେ ଗୋଳେଇ ନେବା। ତ କାଲି ନା ମୋ ମମି ହବ ପାପାଲି ଆଉ ମୁଁ ହେବି ମମି।
ବର୍ତ୍ତମାନ ସରିଗଲା କାମ।
ଖଟା ବି ହେଇସାରିଲାଣି।
ହୁଁ, ଖଟା ସରିଲା, ତରକାରୀ ସରିଲା, ଡାଲି ସରିଲା, ଭାତ ସରିଲା, ସବୁ ସରିଲା।
ଏବେ ଖାଲି ଖାଇବା ପଡ଼ି।
ଏବେ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଲା ଆମର। ଆମେ ସବୁ ବସିକି ଖଲି ପକେଇ ସବୁ ଖାଇବା ଷ୍ଟାର୍ଟ କରିଦେଲୁ ସମସ୍ତେ, ଖୁଡ଼ି କା ସମସ୍ତେ, ବୋଉ, ମୁଁ, ଝିଅ, ଝିଆରୀ ସମସ୍ତେ ବସିକି ଖାଉଛୁ। ଆମେ ସବୁ ଖାଇଦେଲୁ। ବର୍ତ୍ତମାନ ଖାଇସାରିକି ଟିକେ ବାରିଆଡ଼େ ଆସିକି ବୁଲୁଛୁ। ଦେଖନ୍ତୁ ଆମ ବାରି, ଆମ ଘର। ଆମ ଘର ଏଇଟା ହେଲା ଘର। ଏଇଟା ଆମ ଟୋଟାଲ ଆମ ବାରି। ବାରି ଦେଖନ୍ତୁ, ବାରି ଆମର। ଏଇଟା ଆମ କାର୍ ଥୁଆ ହେଇଛି। ଆମ ବାରି ଦେଖନ୍ତୁ। ସେଠି ଏଠି ସିଧା ଗେଟ୍ଟା, ସେଠି ବାରିପଟେ, ସେଠି ମେନ୍ ଗେଟ୍ ଲାଗିଛି ବାରିପଟେ। ସେଟା ଆମ ବାରି। ଏଠି ଆମ ପାଳ ଗଦା। ଏପଟେ ଦେଖନ୍ତୁ ଆମ ବାରିଟା। ଆମ ବାରିଟା ବହୁତ ବଡ଼ ବାରିଟା। ଦେଖନ୍ତୁ, ଏଇଟା ହେଲା ଆମ ବାରି। ଏଠି ବି ଏଠି ବାରି ପାଳ ଗଦା ଲାଗିଛି। ଏଠି ଗଛ ଆମର ସବୁ କଦଳୀ ଗଛ ଏକା। ଏଠି ଆମର ଲାଗିଛି ପିଆଜ ଲାଗିଛି, ଶାଗ ଲାଗିଛି, ଆଳୁ ଲାଗିଛି। ଦେଖନ୍ତୁ, ସବୁ ଲାଗିଛି, ଆମ ବାବୁ ଲଗେଇଛନ୍ତି। ଚାଲନ୍ତୁ ଯିବା ଘରକୁ। ଏଠିଟା ଆମର ବଡ଼ ଆମ୍ବ ଗଛଟା ଆମର। ଆମ ବାରିରେ ସବୁ ଗଛ ମିଳିବ। ଆପଣ କେଉଁ ଗଛ ଖୋଜୁଛନ୍ତି ଖୋଜନ୍ତୁ, ଆମ ବାରିରେ ପ୍ରତ୍ୟେକ ଗଛ ମିଳିବ। ଯେଉଁ ବରକୋଳି ଗଛ, ଜାମୁକୋଳି ଗଛ, ଆଉ ଆମ୍ବ ଗଛ, କଦଳୀ ଗଛ।
ଆମ ଧାନ ଥୁଆ ହେଇଛି। ଏଇ ଚୁଲିରେ ଆଜି ସାଧକୁ ରୋଷେଇ ହେଇଛି। ସାଧକୁ ଏଇ ଚୁଲିରେ ରୋଷେଇ ହେଇଥିଲା ଆଜି। ଛାତ ଉପରେ ଏଠି ପିଲାମାନେ। ହେ, ଏଇଟା ଆମ ଘରକୁ ବାହାରିଲୁ। ଏଇଟା ଆମ ବାରିପଟ। ଏଠି ଏଇଟା ୱାସିଂ ମେସିନ୍ଟା। ବର୍ତ୍ତମାନ ମୁଁ ଘରକୁ ଏଣ୍ଟ୍ରି କରୁଛି। ବର୍ତ୍ତମାନ ମୁଁ ଛାତ ଉପରକୁ ଯାଉଛି। ସମସ୍ତେ ବାହାରିବ। ଦେଖାଯାଉନି। ଏଠି ମୋ ପୁଅର ସାଙ୍ଗ ସିପୁ। ଗୁଡ଼ି ଉଡ଼ଉଛନ୍ତି ପିଲାମାନେ। ଆମ ଘରଟା ଦେଖନ୍ତୁ, ପୁରା ତଳେ ଛାତରେ ତଳେ ଏମିତି ଆମ ଘରଟା। ଏଠି ଆମ ଘରଟା ଟୋଟାଲ ଏମିତି। ଚାଲନ୍ତୁ ଦେଖିବା ଛାତ ଉପର। ଏଇଠି ଏଇ ଟୋଟାଲଟା ଆମ ଘରଟା। ଆମର ଗୋଟେ ମଝିରେ ଅଗଣା ଆଉ ଚାରିପଟେ ଘର। ଖୁଡ଼ି। ଏଇଟା ଆମର ଦୁଇପଟେ ସିଢ଼ି, ଦୁଇପଟେ ସିଢ଼ି। ଏପଟେ ଦେଖନ୍ତୁ, ଇଏ ଗୋଟେ ପଟେ ସିଢ଼ି, ମୁଁ ଗୋଟେ ପଟେ ଆସିଲି। ଏଇଟା ଗୋଟେ ଛାତଟା ଏତିକି। ଆମ ଘର ଟୋଟାଲ ଘରଟା ଏତିକି ଦେଖନ୍ତୁ। ମାନେ ଏପଟଟା ଘର, ଏତକ ଘର, ଏତକ ଘର, ଏତକ ବି ଘର, ଚାରିପଟ ଘର। ବର୍ତ୍ତମାନ ମୁଁ ଯାଉଛି ଟିକେ ରେଷ୍ଟ ନେବି। ଦିନ ସାରା ବହୁତ କାମ ଲାଗିଲା, ଆଜି ସରିଗଲା। ସାଧ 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 ଶେଷ, ସାଧ ଶେଷ। ଛାତ ଉପରେ ଦେଖନ୍ତୁ କେତେ ଛାତ।
କେତେ
କେତେ କାହାର ଛାତ।
ଆଉ ସେଇ କଥା ତ।
ବର୍ତ୍ତମାନ ଆମେ ତଳକୁ ଚାଲିଲୁ। ଏଠି ମୁଁ ତଳକୁ ଆସିଲି ହେରି। ଟୋଟାଲ ଘରଟା ଏତିକି। ହଁ, ପୁଅ ରେଷ୍ଟ ନେଲା ପରେ ମୁଁ କଥା ହେବି, ରଖୁଛି। ଆମର ଭୋଜି ଫୋଜି ସବୁ ଶେଷ ହେଇଗଲାଣି। ବର୍ତ୍ତମାନ ଲାଷ୍ଟ ଆଇସ୍କ୍ରିମ୍ ଖାଇକି ଆମେ ଏଇଠି ଏଣ୍ଡ କରିବୁ ଭିଡ଼ିଓଟା। ଦୟାକରି ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।